Your wife is Gunduri.
You are Gundura. First second winner. First second winner.
ଏ ଇଏ କଣ, ଇଏ କଣ, ଇଏ କଣ? ଆରେ ଭାଇ ବୋହୂ ହବ ଏମିତି କଣ ଛୁଇଁବା କଥା? ଭାଇ ବୋହୂ, ଭାଇ ବୋହୂ।
Is my wife. She is my wife.
କହୁଛି he is my wife. ଇଏ ଗୋଟେ ଏମିତି କନ୍ୟା, ସକାଳୁ ଆସିକି ଖାଲି କହୁଛି ମ୍ୟୁଜିକ ଚେୟାର, ମ୍ୟୁଜିକ ଚେୟାର ଚଲେଇଛି ତାର। ଆଉ ହି ସି, କଣ ଚୋରି କରୁଛ, କଣ ଚୋରି କରୁଛ? ହଁ, ତମେ ଖେଳରେ ଗୁନ୍ଦୁରେଇବ, ତାଙ୍କ ବଗିଚାରେ କୋଳି ଚୋରି କରିବ, ଆଉ କଣ ଖରାପ କାମ କରିବାକୁ ଚାହୁଁଛ କୁହ? ମାନେ ଦେଖ, ବ୍ରେକଫାଷ୍ଟ ଏଠି ଉଠିନି, ଇଏ କହିଲାଣି। ତୁ ଯିବୁ? ଆଚ୍ଛା ଯିବୁ, ଚାଲି ପାରୁଛୁ ତ ଠିକ ଠାକ? ହଁ ଠିକ ଅଛି, ଚାଲ ବାଗେଇ ଚାଲେ। ହୁଁ।
ଖାଇବା ଗୁଡା ଏତେ ଟେଷ୍ଟ, ସବୁ କଟେଜକୁ ଚାଲ।
ଚାଙ୍ଗା ହେଇଛି ଖାଇବା ଟେଷ୍ଟ। ଏ ଚାଲ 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 ଚାଲ।
ଏଇଟା ଦିଅ।
ହଁ ଚାଲ ନେଇଆ। ତ ବର୍ତ୍ତମାନ ଆମେ ଯିବା ସେପଟେ କଟେଜକୁ। ଖାଇସାରିଲେଣି ତ ସବୁ? ମୁଁ ଗୋଟେ ଚା ନେଇ ଆଇଲୁ, ଚା ନେଇଆ। ଚାଟା ସଲିଡ୍ ଟେଷ୍ଟି ହେଇଛି ନା। ତ ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ ଗୁଲୁଆ ଭାଇ ଏବେ ପ୍ରାକ୍ଟିସ କରୁଛନ୍ତି ଫ୍ୟୁଚର ପାଇଁ। ଆଉ ଗୁଲୁଆ ଭାଇ, କେମିତି କଣ ଲାଗୁଛି ଟିକେ ମତାମତ କିଛି ଦିଅ।
ଷଣ୍ଢ ଝିଅ ମୋ କୋଳରେ ଶୋଇଛି, ମତେ ବହୁତ ଭଲ ଲାଗୁଛି।
ପୁରା ଗର୍ବିତ ଲାଗୁଥିବ।
ବଡ଼ ବାପା ମୁଁ ଆଗ, ତାପରେ ଫ୍ୟୁଚରରେ ବାପା ହେବି କେତେବେଳେ।
ହଁ। ହଁ, ଠିକ ଠିକ।
ଲୋକ ବାପା ହେଲା ପରେ ବଡ ବାପା ହୁଅନ୍ତି, କିନ୍ତୁ ଏ ବଡ ବାପା ହେଲା ପରେ ବାପା ହଉଛନ୍ତି। ମାନେ ହେଇନାହାନ୍ତି, ଏବେ ଯାଇ ବି ହେଇନାହାନ୍ତି।
ହେଇନାହାନ୍ତି, ଆଗକୁ ହେବେ ଆଉ।
ଟାଇମ୍ ଲାଗିବ।
ଠିକ ଠିକ।
ଡିପେଣ୍ଡ ଅନ୍ ବର୍ଷା ଦିଦି।
ଭାଇ ବାପା ହେଲା ବେଳକୁ ସିଏ କେଜି 2ରେ ପଢୁଥିବ।
ଗୋଟେ କଥା ହଉଛି, ଭାଇଙ୍କ ବାହାଘର ଆମେ ଯେତିକି ଖୁସି ନବୁ, ଭାଇଙ୍କ ବାହାଘରେ ଟଙ୍କା ରୋଜଗାର କରିବା ପାଇଁ ଆମେ ୟୁଟ୍ୟୁବରେ ଗୋଟେ ବ୍ଲଗ ପକେଇବୁ।
ମାନେ
ନା, ଭାଇଙ୍କ ଯୋଉ ନିର୍ବନ୍ଧ ହେଇଥିଲା, ନିର୍ବନ୍ଧରେ ମୁଁ ପାଇଥିଲି 80,000 ଟଙ୍କା।
80,000? ଆରେ 80,000, ଇଏ ତ ତାର ବ୍ରାଣ୍ଡେଡ ଚଢିକିଲା, ତୁ କଣ କଲୁ?
ମୁଁ ଅଲଗା ଜିନିଷ।
ଇଏ କହିପାରିବନି। ଚାଲୁ ଚାଲୁ।
ମତେ ଗୋଟେ କଥା ଭାରି ଖୁସି ଲାଗେ, ଭାଇ ଭାସ୍କର ପ୍ରତିଦିନ ଏକଦମ ଚଳଉଛନ୍ତି, ଡେଲି ବ୍ଲଗ, ଡେଲି।
ଆଉ କଣ କହୁଛୁ କହ? ଆଉ ଟିକେ ଆଉ କଣ କହୁଛୁ କହ?
ମୁଁ କହିଲି ଆଉ ଯଦି ବାହାଘରରେ ପକେଇ ଦିଅନ୍ତେ, ମୋର ଆହୁରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଇଯାନ୍ତା।
ହେଲା ହବ।
ଗୋଟେ ଲିପୁନ ବାହାଘର କରିଥିଲି ମୁଁ। ଲିପୁନ ବାହାଘର କରିଥିଲି।
ହଁ ବା, ଠିକ ଠିକ। ହଁ ବାହାରିବୁ।
ଆକ୍ଚୁଆଲି ଯୋଉ ଷ୍ଟାର ମାନଙ୍କର ବାହାଘର ହଉଛି, ୟାକୁ ସେଠି ଭାଇ ମୁଁ ତମ ବାହାଘର ଟିକେ ଭୋଜି ଖାଇବାକୁ ଯିବି, ଗୋଟେ କାର୍ଡ ଦିଅ, ନଦେଲେ ମୁଁ ପଳେଇବି, ବ୍ଲଗ୍ସ ବନେଇକି। ଲିପୁନ ବାହାଘର କଲି, ତାର ବାହାଘର ବ୍ଲଗ ପକେଇକି ମିଲିୟନ ଭ୍ୟୁ ଆଣିଛି, ଟଙ୍କା 20-30 ହଜାର ଟଙ୍କା କମେଇଥିଲି।
ଏ ହେଲା ଆଉ।
ମତେ କହିଲା, ଭାଇ ତମେ ଷଣ୍ଢ, ତମେ ଦୁଆର ବାହାଘର ହେଲାଣି, ତମେ ନେଇକି କାଇଁ ପଳେଇଲ? ମୁଁ କାଇଁ କଣ ହେଲା କି ନା, ମୁଁ ଗୋଟେ ବ୍ଲଗ କରିଥାନ୍ତି।
ଗୋଟେ ନା ତମେ ଆଉଥରେ ଭାଇଯାଅ।
ହଁ।
ମୋର ଆଉ ପଇସା।
ଓହୋ, କାଇଁ କହୁଛୁ? ହଁ, କଣ କହିବ ଭାଇ, ଆମର ବ୍ୟାଟ୍ ବଲ୍ ନେଇ ଆସିଲେଣି, ବ୍ୟାଟ୍ ବଲ୍ ୱିକେଟ୍।
ସେପଟେ ବଡ
ସେପଟେ ଯାଅ, ସେପଟେ ଯାଅ।
ସେପଟ ବଡ ପଡିଆଟା, ସେଠି ବଲ୍ କୋଉଠି ଫସିଯିବ, ଆପଣ ପାଇବେନି।
ହଁ, ହେ ସେ ବଢିଆ ବଲ୍ ଧରୁଯିବେ।
ବଡ ବ୍ୟାଟ ଭାଙ୍ଗି ଯାଇଛି।
ଚାଲ ଚାଲ ଚାଲ, ସେକୁଠି ଚାଲ ଖେଳିବ। ଚାଲ, ବ୍ୟାଟ୍ ବଲ୍ ହେଲେ ସେକଡ଼ ଖେଳିବେ, ସେକଡ଼ ଖେଳିବେ।
ଛାଇରେ ଖେଳ, ଛାଇରେ ଖେଳ, ଛାଇରେ ଖେଳ।
ଚାଲ ଚାଲ ଚାଲ। ହଁ, ଏଇଟା ଭଲ ପିଚ୍ ଅଛି। ହିରେ ହିରେ।
ଆପଣ ଏବେ ଦେଖିପାରୁଥିବେ, ଆମର ଏବେ ଟିମ୍ ର ସମସ୍ତଙ୍କ ପ୍ରତି ମାନେ ଡିଭାଇଡେଡ ହେଇଯିବ। ଆଉ ଓଡ଼ିଆ ମାନେ ରହିବେ ଅମ୍ପାୟାର।
ନା, ମୁଁ ବ୍ୟାଟିଂ କରେ, ମୁଁ ବ୍ୟାଟିଂ ଚଳିବ। ହଁ, ଛକା ବଲ୍ ଧୂଆଁ କରିଦେବି। ହଁ, ହେଲା, ହଉ।
ୟୁଟ୍ୟୁବ ଚ୍ୟାନେଲ।
ଠିକ ଠିକ ଠିକ।
ଓଡ଼ିଆ ମାନେ ୟୁଟ୍ୟୁବ ଚ୍ୟାନେଲ।
ଭାଇ ଦେଖ, ସେ ବଲରେ କେତେ ଜୋର ଖେଳୁଛି ରକି, ଦେଖୁଛ? ବଲରେ ବଢିଆ ଖେଳୁଛି, ତୁ ଦେଖୁଛୁ ତ? ସେପଟେ ଆମର କ୍ରିକେଟ ମ୍ୟାଚ୍ ପାଇଁ ଚଲେଇଲେଣି ଯୋଜନା। ୱିକେଟ୍ ଥୋଇ ବଲ୍ କୋଉଠି ଉଠିବ ନ ଉଠିବ ତାପରେ ପକାଇବା। ହଁ, ମାନେ ଏମିତି ଲାଗୁଛି ଖୋଲା ଜଙ୍ଗଲ ଗୋଟେ ବାଘ ବୁଲୁଛି ପୁରା, ସେମିତି ଦେଖାଯାଉନି? ହଁ। କଷଟ ବାଟା କିନ୍ତୁ। ମାନେ ଇଏ ହଉଛି ଆମର ଆଜିକାର କିପର। ବ୍ୟାଟିଂ ହବ, ବୋଲିଂ ହବ, ସିଏ ଯିବ ବଲ୍ ଆଣିବ। ପୁରା ମଜା ଆସିଗଲା। ଇଏ ଆଜି ବହୁତ ଆଜି ଏଣ୍ଟରଟେନ୍ କରିଛି ଆମକୁ, ବଢିଆ ଲାଗୁଛି କିନ୍ତୁ ତା ସାଙ୍ଗେ ଖେଳିଲେ। ଆମର ବୋଲର ରେଡି ନାହାନ୍ତି, ଇଏ ଆମର ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଧରି ରେଡି। ହଁ, ୱିକେଟ୍ ଏଠି, କିପର ରେଡି।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ନିହାତି ଇଣ୍ଡିଆ ଟିମ୍ରେ ବି ଫିଲ୍ଡର ଦରକାର, ଯାହା କୁହ ପାଟି। ହଁ ବା, ତାକୁ ବାନ୍ଧି ଦେଇଥିଲେ, ସେ କହିଲେ ଆମେ କାଳେ ଡରିବୁ ବୋଲି ଆମେ ଫିଟେଇକି ନେଇ ଆଇଲୁ। ହଁ, ନାଳୁଆଟା ଟିକେ ଲାଳ ଅଂଶ ରହୁଛି। ଆଉ ତ ଏବେ ଖେଳା ଖେଳି କିଛି ନାହିଁ, କାରଣ ଖରା ଏଠି ଯୋଉ ରହୁଛି, ଏ ଖେଳିଲେ ପୁରା ଅବସ୍ଥା ଖରାପ ହେଇଯିବ। ତ ଏବେ ଟିକେ ଖିଆପିଆ ସରିଲା, ଏବେ କିଛି ନାହିଁ, ଏବେ ଟିକେ ଛାଇରେ ବସିଛି ଟିକେ ଆହୁରି ଗୁଲି ଖଟି ଗପ ଗପିଆ। କିନ୍ତୁ ଦୁଇଟା କଟେ ମସ୍ତ ହେଇନି ଟୋଟାଲ, ମାନେ ଗାଁ ଭାଇ ଆସୁଛି, ପୁରା ଖୁସି ଲାଗୁଛି। ଏଇ ଦେଖି ଯାବେ, ପାଣି ଅଛି, କାଚୁକିନା ପଡ଼ିବୁ ନହେଲେ। ପୁରା ଟିକେ ବସ, ଟିକେ ବସ, ଟିକେ ବସ ନା କ'ଣ, ଟିକେ ବସ।
ଗୋଟେ କଥା।
ତାପରେ ଡ୍ୟାନ୍ସ କରିବା, ତାପରେ ଗୀତ।
କଣ?
କଣ?
ତାପରେ କ୍ରିକେଟ ଖେଳିବା।
କଣ ରେ ଏସବୁ?
ଇଏ କଣ ସବୁ? ଇଏ କଣ?
ଏସବୁ କଣ?
ନାଇଁ ଗୁଲା, ଇଏ କଣ କହିଲେ? ଇଏ ପେଣ୍ଟ, ଇଏ କଣ ଏସବୁ? ଇଏ ଆଇଲା ବେଳକୁ ଶୁଣ, ତମକୁ ଡୋବରମ୍ୟାନ କାମୁଡ଼ିଲା ନା ଆଲସିସାନ କାମୁଡ଼ିଲା?
ପଡିଗଲି ତ।
କୋଉଠି ଥିଲା ଭାଇ କହିବେ, ପେନ୍ଟା କୋଉଠି?
ପେଣ୍ଟ କୋଉଠି ଥିଲା?
ଗଣ୍ଠିଲି ବନ୍ଧା ହେଇଥିଲା, ମୂଷା ବସି ଯାଇଥିଲା।
ଗଣ୍ଠିରେ ମୂଷା? ମତେ ଲାଗିଲା ପେଣ୍ଟରେ ମୂଷା ବଜାଇଥିଲା।
ଏଇଟା ହଉଛି ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ଚୁଆଲି ଏଇଟା ବହୁତ ଆଗା ପରେ ଗଠିଲି କରି ବନ୍ଧା ହୋଲି ବୁଲିଥାନ୍ତି।
ଆଚ୍ଛା।
ପିନ୍ଧେଇଲି ଆଉ ଆଜି କଥା ହେଇଥାନ୍ତା।
ଇଂଲିଶରେ କେମିତି କହିବା?
ଗଣ୍ଠିଲି ବହୁତ।
Burning and ଉପରେ ଫୋପାଡ଼ିଂ।
My mind is conscious, that's why I wearing.
ଠିକ ଠିକ। ମାନେ ଯେମିତି ଯଦି ମୂଷା ବି ଯଦି ଗୋଡ଼ ପଟେ ବସିବ, ଭିତରେ ଯାଇପାରିବନି, ଅଧା ବାଟରେ ବାହାରିଯିବ। ଓକେ, ତ ବର୍ତ୍ତମାନ ଆମର ଦେଖିବା ଷ୍ଟାର୍ଟର ଆସିଯାଇଛି, କିନ୍ତୁ କ'ଣ କ'ଣ ଷ୍ଟାର୍ଟର ଆସିଛି ଦେଖିପାରୁଥିବେ। ଏଇଟା ବୁଟ ସିଝା, ବାଦାମ ସିଝା, ସେଇଟା ଅଣ୍ଡା ସିଝା, ଏଇଟା କଣ ମାଛ?
ହାତ କେହି ମାର।
ହଁ, ଷ୍ଟାର୍ଟର ମାଛ ଭଜା।
Fish fry.
Fish fry କଣ୍ଟା ବାଲା।
ସେ ଦେବେ ଆଉ।
କଣ୍ଟା କାଟିକି ଦେବେ? ମାଛ ଭଜା ଦେଇଛନ୍ତି।
ଡାଇରେକ୍ଟ କଣ୍ଟା ସହିତ?
ହଁ ବା, ଏଟା ତରକାରୀ ପାଇଁ ବଳିଛି ବୋଧେ।
ଏଗୁଡ଼ା ଅଲଗା ପାଇଁ, ଏ ଷ୍ଟାର୍ଟର ଦେଖି ଅଲଗା ଜିନିଷ ଦରକାର।
ଭାଇ, ମୁଁ ଜାଣିନି, ଇଏ ଜାଣିଛନ୍ତି ସେ ଲୋକ।
କାଉଣ୍ଟର ସାଇଡରେ ଯୋଉ ମିଳେନି, ସେଇ ଷ୍ଟାର୍ଟର।
ଏ ଭାଇ, ଚାଲୁ ଚାଲୁ।
କାଉଣ୍ଟର।
ଏତିକି ଷ୍ଟାର୍ଟର ନା ଏତିକି ଷ୍ଟାର୍ଟର?
ବସି ପଡୁଛି ନହେଲେ।
ହଁ, ମୁଁ ଆଣି ଦେଇ ଦଉଛି।
ଏଇଟା 5 ଟଙ୍କା ଲେଖା।
ହଁ।
ଖୋଲାଟା ନୁହଁ, ଖୋଲା।
ଭାଇ, ଶସ୍ତା ଅଛି ବହୁତ ତାହେଲେ।
ନାଇଁ, ଏଇଟା ପିସ୍ 20 ଟଙ୍କା, ପେଟି ପିସ୍ ନେଲେ।
ଆଚ୍ଛା, ଠିକ ଠିକ।
ହେଲା, ଏଇଟା 5 ଟଙ୍କା।
ଆଚ୍ଛା, ଷ୍ଟାର୍ଟର ଏତିକି କହିଛି ନା ଆଉ ଆସିବ? ଆଉ ଆସିବ ନାଇଁ ସେପଟେ। ହଁ, ବ୍ରେକଫାଷ୍ଟ ଆଇଟମ୍।
ମୁଁ ଜାଗା ପାଉନି। ହଁ।
କଣ ଏକାଧିକ ବ୍ଲଗର ହେଲେ ଏହା ହବ। ଆଉ ତ ପ୍ଲେଟ୍ ତ ସେପଟେ ଅଛି, ଆମେ କ'ଣ କରିବା, ହାତରେ ନେଇଯିବା।
କାହାର ଏଇଟା ବାଜୁଛି ଦେଖିଲି।
ମେନ୍ ଜିନିଷ ଆଇଲା, ସାବାସ। ହେଲା ପୁରା ନାଲି ନାଲି, ଆଉ ପୁରା ନାଲି ପକୋଡ଼ା।
ଖାଲି ଦେଖ।
ସେମିତି ନାହିଁ, ମୁଁ ବେଶୀ ନାହିଁ, ମତେ ପକୋଡ଼ା ଟିକେ ଛୋଟ ଛୋଟ ପିସ୍ ଭଲ ଲାଗେ, ହେଲା। ଖାଲି ଛୋଟ ଛୋଟ ପିସ୍।
ଏଇଟା ମୁଁ ନେଇଯାଉଛି ସବୁଠୁ।
କାହିଁକି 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 ଆଜାବ ଆଦମି।
ମୁଁ ନେଇଯାଉଛି।
ଆରେ ରହୁନ।
ଆରେ କଣ ଛୋଟ ପିସ୍ କଣ?
ଛୋଟ ଛୋଟ ପିସ୍ ବଢିଆ କୁରକୁରିଆ ଲାଗିବ।
ପକୁଡ଼ି ତାହେଲେ ଖାଅ।
ନା ନା, ରୁହ। ତ ବର୍ତ୍ତମାନ ମୁଁ ନେଇଯାଇଛି। ହଁ, ଦେଖିଲ ଦେଖିଲ, ଖାଇକି ଦେଖ ନା, ଖାଇକି ଦେଖ କେମିତି ଟେଷ୍ଟ ହେଇଛି। ଠିକ ହେଇଛି। ଏ ଯାହା କୁହ ଖାଇବା କିନ୍ତୁ ଅଲଗା ପ୍ରକାର ଟେଷ୍ଟ ପୁରା। ମୁଁ ଖାଇଲୁ? ହଁ, ଯିବା ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ମ୍ୟୁଜିକ୍ ଚେୟାର ହବ, ଆଉ ତାର ଦାୟିତ୍ୱ ନେଇଛନ୍ତି ମିଷ୍ଟର ଗୁଲୟ।
କୁହା ସରିଲାଣି, ଆଉ ଥରେ କହିବା କୁହ।
ଆଚ୍ଛା, ମାନେ ଇଏ ଗୋଟେ ଏମିତି କନ୍ୟା, ସକାଳୁ ଆସିକି ଖାଲି କହୁଛି ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ଚେୟାର ଚଲେଇଛି ତାର। ଆଉ ଚାଲ ବସ। ନା ବସ।
ହଁ, ଯୋଉ ଗୀତଟା ଆମେ କହୁଛୁ ବିନା କପିରାଇଟ୍ ବାଲା ଲଗାଅ।
ଲେ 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 ଲେ।
ଭାଇ, ଯୋଉଠି ନା ସେଇଠି।
ଚେୟାର ଉଠେଇନ।
ହେ ପ୍ରଭୁ!
ଆରେ ଭାଇ।
ଚେୟାର।
ଆଉ ଜଣେ, ଜଲ୍ଦି।
ଜାଣି ଶୁଣି ହାରୁଛନ୍ତି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଆଉ ଚିଟିଂ କରୁছে ନାହିଁ, ବିଦା କରିଦେବୁ। ହଁ, ଘରକୁ ନେଇକି ପଳା, ଚୌକି ନେଇକି, ଚୌକି ଦେଦି, ଚୌକି ନେଇକି ଘରକୁ ପଳା। ଇଏ ପଛକୁ ପଳେଇ ଆସି ଚୌକି ଧଇଲା, ଇଏ ପଛକୁ ପଳେଇ ଆସି ଚୌକି ଧଇଲା। ଦେଖ, your wife is Gunduri.
ମୋ ସ୍ତ୍ରୀ।
Your wife is Gunduri. ଭାଉଜ ଜିତିଲା, ମୋ ଭାଉଜ ଜିତିଲା। ଯା ଲୋ ମା, ଖେଳ ଯା, ଖେଳ ଯା, ଖୁସି ହେଇଯା, ଯା ଖେଳ ଚଲା। ମିକୁ ଏଇ ଅଛି, ମିକୁ କଟିନି ହେଲା। ମିକୁ ମାଡ଼ି ବସିବୁ। ଇଏ ସ୍ୱାମୀ ସ୍ତ୍ରୀ ଭାରି ଗୁନ୍ଦୁରା ଗୁନ୍ଦୁରି, ଇଏ ଗୁନ୍ଦୁରା ସେ ଗୁନ୍ଦୁରି ହେଲା। ଏ ଦେଖ ଦେଖ ଦେଖ, ତା ସ୍ତ୍ରୀ ପାଇଁ ଚୌକି ମାଡ଼ି ବସି ରଖ, ଦେଖୁଛ, ପରମ ଗୁନ୍ଦୁରା ଗୁନ୍ଦୁରି। ସାବା ବାହାର ଏଠୁ। ଶୁଣୁ, ସ୍ତ୍ରୀକୁ ଜଗିଲୁ, ତୁ ଯିବୁ, ଦେଖ, ସ୍ତ୍ରୀକୁ ଜଗିବୁ, ଏମିତି ନାମ ନବୁ, କଟିଲା ନାହିଁ। ଏଇ ଏ ସ୍ୱାମୀ ସ୍ତ୍ରୀ ଯାକ ଚିଟିଂ କରୁଛନ୍ତି, this is ରଙ୍ଗ। ଦି ଜଣ କୁଆଡେ ଗଲେ?
ଆମେ ନାଚି ନାଚି ଆଇଛୁ, ଆମେ ନାଚି ନାଚି ଆଇଛୁ।
ଇରେ ଇରେ, ଗୁନ୍ଦୁରେଇ ଦେଲେ।
ପଛରୁ ଆସିନି।
ଇ ଭାଇ, ଇଏ ସ୍ୱାମୀ ସ୍ତ୍ରୀ ଗୁନ୍ଦୁରା ଗୁନ୍ଦୁରି, ଏଇ ସ୍ୱାମୀ ସ୍ତ୍ରୀ ଗୁନ୍ଦୁରା ଗୁନ୍ଦୁରି ହେଲା, ଭାରି ଗୁନ୍ଦୁରଉଛନ୍ତି, ଜଘନ୍ୟ ଗୁନ୍ଦୁରା ଗୁନ୍ଦୁରି। ଏଇ ଦେଖ, ଏଇ ଦେଖ, ଏଇ ଗୁନ୍ଦୁରାଇଲା, ଏଇ ଗୁନ୍ଦୁରାଇଲା, ଆଉ ଗୋଟେ ଗୁନ୍ଦୁରି, ଆଉ ଗୋଟେ ଗୁନ୍ଦୁରି, ଆଉ ଗୋଟେ ଗୁନ୍ଦୁରି, ଗୁନ୍ଦୁରା ଗୁନ୍ଦୁରି ଦେଖୁଛ? ଏଇ ରେ, ଏଇ ଗୁନ୍ଦୁରା ହଉଛି, ଗୁନ୍ଦୁରା ହଉଛି, ସଇଲା। ଆଇଲା ଆଇଲା ଆଇଲା। ଓ ଭାଇ, କି କାମ! ହଁ, ତୁ ଚଳେ, ତୁ ଆମର ଗୁନ୍ଦୁର, ତୁ ଭଲ ପିଲା, ତୁ ଗୁନ୍ଦୁର ଜମା। ଉଠ ବାଟରୁ। ଏଇଟା ଇଏ କଣ, ଇଏ କଣ, ଇଏ କଣ? ଆରେ ଭାଇ ବୋଉ ହବ ଏମିତି କଣ ଛୁଇଁବା କଥା? ଭାଇ ବୋଉ, ଭାଇ ବୋଉ।
He's my wife. He's my wife.
କହୁଛି he is my wife.
He is my wife.
ଓ ଭାଇ,
He is my wife. He is my wife. Who is the winner? He is my wife.
ହସି ହସି ମୁଣ୍ଡ ଖରାପ ହେଇଗଲାଣି।
ଫିଲ୍ଡରୁ ବାହାର ଅଛି ସେ ଖେଳୁ।
ଏଇଥିପାଇଁ ଡେଜି କହୁଥିଲା ମ୍ୟୁଜିକ ଚେୟାର କରିବା କଥା, ନିଜେ ଜିତିବ ବୋଲି।
ଭୁଲ ଗୁନ୍ଦୁରି ଭାଇ, ଚୌକିଟା ଧରିକି ପଛରେ ପୁରେଇ ଦଉଛି, ଜାଣିଛୁ, ପଟିକିରା ମାଡ଼ି ବସି।
ସେ ଜିତିବ ବୋଲି ସେଇଥିପାଇଁ କହିଲା ମ୍ୟୁଜିକ ଚେୟାର ହବ ଏଠି, ହେଲା।
ହଁ।
Winner is my Daji wife.
ଏ ଭାଇ, ଏଟା ମେଣ୍ଟାଲ ହେଇଯାଇଛି, ୟାକୁ ନିଶା ହେଇଯାଇଛି।
Winner is my mother.
ହଁ, ହେଲା। ହଁ, ସେଠି ଇଂଲିଶ ଆଉ ବାକି ରହ, 4 ଦିନ ପରେ କହିବୁ। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଏଇ ଦେଖ, ଗୁନ୍ଦୁରି ଦେଖ। ଏ ଛାଡ଼, ଫୁଲ ଫୁଲ ମାନିଲ ତ?
ପୁରା ଗୁନ୍ଦୁରା।
ପୁରା ଗୁନ୍ଦୁରା ନୁହେଁ, ଗୁନ୍ଦୁରି ଗୁନ୍ଦୁରି। ନା ନା ନା, ତମେ ଗୁନ୍ଦୁରାଇନ, ତମେ ଚୌକି ମାଡ଼ି ବସି ଧରୁଛ, ଗୁନ୍ଦୁରଉନ ତମେ।
ଦେଖ।
ଗୋଟେ।
ଆଙ୍କ ୱାଇଫ।
ହଁ।
ପୁରା ଗୁନ୍ଦୁରି।
ଗୁରା।
ଚେୟାର ମଝିରେ ଛାଡ଼।
ବାବୁଲା ଇଲୋ ଇଲୋ।
ଦେଖ, ଦି ଜଣ ଯାକ ନାଇଁ ବାଡା ବାଡି ଗଳି ପଡିଗଲା ଆସି।
ମଜା ହବ, ଆମର କଣ୍ଟେଣ୍ଟ ବାହାରିବ, ବ୍ୟସ୍ତ କାହିଁ? ଆମର କଣ୍ଟେଣ୍ଟ କାଢି ଦରକାର। ହେଇ ରେ, ଆଉ ଜିତିଲେ ଚୌକି ନେଇକି ଯାଉଛନ୍ତି ଘରକୁ।
ହଁ, ଯିଏ ବି କହୁ।
ଆଜିର ଗୁରୁତରୀ ଅଛନ୍ତି ବର୍ଷା, ବର୍ଷା ଭାଉଜ।
ଚୌକିରେ
ମୁଁ ଗୀତ ବଜେଇ ନାହିଁ, ଗୀତ ମୁଁ ପରଫେକ୍ଟ ରୁଲ ଅନୁଯାୟୀ ଖେଳିଛି। ଗୀତ ବନ୍ଦ ହେଲା, ମୁଁ ବସିଛି, ମୁଁ ପଛୁଆ ଆସିଲି, ବସିନି ବାସ୍ତବ ପାଇଁ ତମେ କୁହ।
ତା ପୂର୍ବରୁ ଗୁନ୍ତୁରାଇଛ।
Second winner, first second winner, first second winner, runners up, runners up, runners up.
ଈଶ୍ୱର, ଏଟା ଜାଣିନି କିଛି ନାହିଁ, ଗପୁଛି। ଯୋଉ ଜିତି କେମିତି କଣ ଲାଗୁଛି?
ମୁଁ ଲାଇଫରେ ସବୁ ଗେମ୍ରେ ମୁଁ ଜିତିଥିଲି। ହାଇ ଜମ୍ପରେ ଜିତିଥିଲି, ଲଙ୍ଗ ଜମ୍ପରେ ଜିତିଥିଲି, ହଡଲ୍ସରେ ଜିତିଥିଲି, କିନ୍ତୁ କେବେ ମ୍ୟୁଜିକ ଚେୟାର ଖେଳେନି କି ମୁଁ ହାରିଯାଏ।
ମିଛ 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 ମିଛ
ଆଜି କିନ୍ତୁ ଜିତି ଯାଇଛି।
ପବନ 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 ପବନ, ମିଛ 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 ତ ବିଲକୁଲ ବର୍ଷା ମିଛ, ବର୍ଷା ମିଛେଇ, ବର୍ଷା ମିଛେଇ, ଡେଜି ସତେଇ, ମୋ ଡେଜି ସତେଇ।
କଣ ମିଛ କହୁଛି? କଣ ତମର ଏମିତି?
ଷଣ୍ଢ ଆଉ ମୁଁ ଆଉ ଡେଜିରେ 100 ମିଟର ରନିଂ ହବ, ଯିଏ ଜିତିବ ସିଏ winner.
Ready?
Challenge accepted?
Okay.
Challenge accepted? ହଉ।
Okay.
ଇଏ ପଗଳା ହେଇଯାଇଛି।
ବର୍ଷା ଆଉ ଡେଜି ଦୌଡ଼ା ଦୌଡ଼ି କମ୍ପିଟିସନ ଚାଲିବ। ଯିଏ ହାରିବ ସିଏ ମୋଠୁ ଭଲ ପାଇବା ନବ।
କେତେ ବିହାରୀ ଚଳା ଅଛି।
ଜିତିଛି କିଏ?
ସେ ବି କହୁଛି ଗୁନ୍ଦୁରି ଜିତିଲା।
ସେ କହୁଛି ଡେଜି।
ହଁ, ତତେ ଖାଲି ତୋ ସ୍ତ୍ରୀ ନା ଶୁଣାଯିବ ନାଇଁ ବେ?
ଡେଜି ୱିନର, ଡେଜି।
ହଁ ଭାଇ, ଗୁଲୁ ଭାଇ, ଗୁଲୁ ଭାଇ, ଇଏ ଗଲାଣି, ଇଏ 14-5ରେ ଗଲାଣି, 4-5 ନୁହେଁ, 14-5।
ଆଉ ଆରେ ମୁଁ କାହିଁକି ଏମିତି କହୁଛି କହିଲ?
ଇ ଶଳା ଭାଇ ଖୁପି ଦେଲା।
କାହିଁକି ମୁଁ ଏମିତି ପାଲଉଛି ମୋ ସ୍ତ୍ରୀକି ଟେକିକି କହିଲ?
କାଇଁ କାଇଁ କାଇଁ?
ଟିକେ ବାକେଟ ଲେମନ ମାରିବାକୁ ଦେଇଦବ।
ତ ବର୍ତ୍ତମାନ ଆମେ ଯିବା ଏବେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏବେ କ୍ରିକେଟ ମ୍ୟାଚ୍ ଏଠି ଚାଲି ଯାଇଛି, ମାନେ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମର ଏଠି ଜଣେ ଗୁନ୍ଦୁରା ବୋଲର ଅଛନ୍ତି, ଗେଚା ମାରୁଛନ୍ତି। ହେଇ ଦେଖ, ଗେଚା ମାଇଲା। ହିରେ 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 ହିରେ, ଦେଖ, ଷଣ୍ଢ ପୁରା ପଗଳା ହେଇଯାଇଛି ହେଲା, ଷଣ୍ଢ ମୁଣ୍ଡ ପଗଳା ହେଇଯାଇଛି। ଏ ଭାଇ, ସେ ଷଣ୍ଢ,
ଚାରିଥର ହାଇଡ୍ରୋସିଲ୍ ଅପରେସନ ହେଲା ପରେ
ହେ ପ୍ରଭୁ, ଏବେ ଷଣ୍ଢ ଏମିତି କଣ ହଉଛି?
କ୍ରିକେଟ ଖେଳିବାକୁ ଭିତରେ କିଛି ପିନ୍ଧି ନାହାନ୍ତି।
ଷଣ୍ଢ ଯାଇଛି, ଷଣ୍ଢ ଯାଇଛି ବା।
ଏପଟେ
ଏ ଭାଇ ଷଣ୍ଢ, ଏଇ ଗାଧେଇଲୁ, କେମିତି ଲାଗିଲା?
ମୁଁ ପାଖାପାଖି ବହୁତ ଦିନ ଗାଧୋଇଥିଲି, 8-10 ଦିନ ଖଣ୍ଡେ।
8 ଦିନ ପରେ ଗାଧେଇଲୁ।
8 ଦିନ ପରେ ଗାଧେଇଲି, ପୁଣି ଫ୍ରି ପାଣିରେ। ଏଠି ଅନଲିମିଟେଡ ଖାଇବା ସହିତ ଅନଲିମିଟେଡ ପାଣି ବି ବର୍ଷିଲା।
ହେ ପ୍ରଭୁ, କଣ ଷଣ୍ଢ ତ ଗାଧେଇ ପଡ଼ିବ ନାଇଁ?
ପଇସା ଦେଇଛ ମାନେ ଗାଧେଇବାକୁ ପଡ଼ିବ ଭାଇ।
ସେ କଣ ହେଇଛି ସିଏ ପ୍ରଭୁ।
ଯେହେତୁ ଦେଖନ୍ତୁ ସିତୁ ନାଇଁ ଆଜି ଏଡେ ବଡ ପେଟ କାଟିକି ଆସିଥିଲେ, କିନ୍ତୁ ତାଙ୍କ ପେଟ ଆଜି କମିଗଲା, ସେଥିପାଇଁ ଭାଉଜ ବହୁତ ଖୁସି ହେବେ। କାହିଁକି ନା ଦେଖନ୍ତୁ ସିତୁ ନାଇଁ କେତେ ଦୂର ଚାଲି ଚାଲି ଯାଇଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି। ଏଇଠି ଦେଖନ୍ତୁ ଦିଟା ଟିମର ଛଅ ଛଅଟା 12ଟା ବଲ ବାଡେଇବୁ। ଓ ମାଇ ଗଡେସ୍, ନାଇଁ ନାଇଁ ନାଇଁ, ଆଉଟ ହେଇଯିବ, ଯାଉନି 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 ଯାଉନି।
ସୁମିର ଦେହ ଖରାପ, ଘରକୁ ଯା। ଓ ଅତି ସୁନ୍ଦର ଆଉଟ। କଣ କହିବ ଗୋଟେ ନା
ମେନ୍ କଥା ହେଲା ଏଠି କିଛି ରୁଲ ତ ନିୟମ ନାହିଁ, କିନ୍ତୁ ବଲ୍ ଜାଗାରେ ମାନେ ବଲ୍ଟିକୁ ଟେକା ମାରିକି ଆମ୍ବ ଗଛ ଯଦି ମାରନ୍ତି ଆମ୍ବ ଜଳେଇବା ପାଇଁ, ସେମିତି ମତେ ଭାବି ମାରୁଛନ୍ତି। ବଲ୍ ମାରିକି ଖାଲି ଟେକା ମାରୁଛନ୍ତି, ଆଉ କିଛି ନୁହେଁ ଆଜ୍ଞା। ମୁଁ ଓକେ ଭାଇ, ଦେଖ, ଆମେ ହେଲୁ ସବୁ ପ୍ରକାର ଏନ୍ଜୟ ବି କରିବୁ, ଖାଇବୁ। ସେମାନେ ଏପର୍ଯ୍ୟନ୍ତ କ୍ରିକେଟ ମ୍ୟାଚ୍ ସରିନି, ଆଉ ୱେଟ୍ କରିହେଲାନି। ଟାଇମ୍ 4ଟା ବାଜିଲାଣି, ତଥାପି ତାଙ୍କ ଖେଳ ବନ୍ଦ ହେଉନି। ତ ଆଉ ୱେଟ୍ ନ କରି ସିଧା ଯିବା, ଲଞ୍ଚ କରିବା। ଲଞ୍ଚ ହେଉଛି 4ଟା ବେଳେ, କ'ଣ ଆଉ କହିବ ମଣିଷ। ଚାଲ। ତ ଗୁଲୁ ଭାଇ ବି ଆସିଯାଇଛନ୍ତି, ସେମାନେ ତାଙ୍କର ସେପଟେ ଉତ୍ପାତ ହୁଅନ୍ତୁ। And here is Gulu ଭାଇ's car. ଦେଖିପାରୁଥିବେ, ଏକଦମ ଅବସ୍ଥା ସହିତ ରାମ୍ପିଛନ୍ତି ଗାଡ଼ିକୁ, ମସ୍ତ ସ୍କ୍ରାଚ୍ କରିଦେଇଛନ୍ତି। ହି ସି, କ'ଣ ଚୋରି କରୁଛ? କ'ଣ ଚୋରି କରୁଛ? ହେଁ, ତମେ ଖେଳରେ ଗୁନ୍ଦୁରେଇବ, ତାଙ୍କ ବଗିଚାରେ କୋଳି ଚୋରି କରିବ, ଆଉ କ'ଣ ଖରାପ କାମ କରିବାକୁ ଚାହୁଁଛ କୁହ? ଆଉ କେତେ ଖରାପ କାମ, ଆଉ କେତେ ତଳକୁ ଯିବ? ଏ କ'ଣ କିଛି ଖାତିର କରୁନାହାନ୍ତି ମୋ କଥାକୁ।
ଜଙ୍ଗଲର ଖାଇବା ଜିନିଷ ଖାଇବ।
ଏଇଟା ଜଙ୍ଗଲ ନୁହେଁ, ଏଇଟା ତାଙ୍କର ଜାଗା।
ନ୍ୟାଚୁରାଲ ଜିନିଷଟା।
ହଁ।
ଭିଟାମିନ୍ ସି ମିଳିବ ନା।
ହଁ, ଇଏ କଣ ତମ୍ବୁ ହେଇଛି ଭାଇ? ଭାଇ, ଇଏ କଣ?
ରହିବା।
କିଏ ରହିବ ଏଠି?
ଲୋକ।
ଏ ଭାଇ, ତ ଦେଖିପାରୁଛ କେତେ ତମ୍ବୁ ଫମ୍ବୁ ଡିଜାଇନ ହେଇଛି। ଆରେ କା ଆଚ୍ଛା, ତାଙ୍କ ପାଇଁ ନାଇଁ ତ। ଏଠି ଆଉ ଗ୍ରୁପ୍ ଥୋଡ଼ା ଆସିଛନ୍ତି, ସେମାନଙ୍କ ପାଇଁ ଟେଣ୍ଟ ଫେଣ୍ଟ ପୁରା ଲାଗିଛି। ଗୁଲୁ ଭାଇ, ଇଏ ତମ୍ବୁ ତମକୁ କେମିତି ଲାଗୁଛି? ହଁ, କୋଉ ଟାଇପ୍ର କେମିତି କ'ଣ ଖୁସି ଲାଗୁଛି? ପ୍ଲାନ୍ କରୁନ, ଏଇଠି ଗେମ୍ କରିଦେବା, ରହିଯିବା ଟିକେ, ଭୋଜି ଭାତ କରିକି ଯିବା।
ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି ନାଇଁ? ଗୁଲୁ ଭାଇ ତ ଶୀଘ୍ର ପଳେଇବେ, କାରଣ ତାଙ୍କର ଆଜି ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ତ
କଣ କରିବା, ଟେନସନ ଆଉ।
ଠିକ ଅଛି।
ସବୁବେଳେ କର୍ମ ହିଁ ଜୀବନ, ବିଜୁ ପୁଅ ନବୀନ।
କର୍ମ ହିଁ ଭଗବାନ ନା କ'ଣ? ଚାଲୁ ଚାଲୁ ଚାଲୁ।
କର୍ମ ସବୁବେଳେ ଆମର।
ହଉ, ଆଚ୍ଛା, ଖାଇବା ପିଇବା ଷ୍ଟାର୍ଟ କରି, 4ଟା ବାଜିଲାଣି।
ହଁ, ଖାଇଦେବି, ମୁଁ ବାହାରିବି।
ହଁ।
ଚାଲ, ବାହାରି ଯିବା। ପ୍ରୋଗ୍ରାମ ଯିବୁ ମୋ ସାଙ୍ଗରେ।
Been friends since 1995. Growing up, same street, you, me, my ride or die. All the years they would grow us apart, yeah. Moved away, but you're still in my heart, yeah. Call you up, how you been? Can we play and rewind? Yeah, those other guys you choose, they don't care, no, like I do. I've been waiting on you. I've been waiting on you for so long, and it's killing me to see you there with a broken heart. If you knew, I've been waiting on you. I've been waiting on you. Coming like a wrecking ball, crying on me, saying how they make you feel so small. When the rain couldn't get any clearer, I'm the one holding up all your mirrors, baby. Hurry up.
Okay, ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ଦେଖ, କେହି ଖାଇନାହାନ୍ତି, କିନ୍ତୁ ବର୍ଷା ଦିଦି କାହାକୁ ଅପେକ୍ଷା ନ କରି ନିଜ ଗନ୍ତବ୍ୟ ପଥରେ ମାଡ଼ି ଚାଲିଛନ୍ତି। This is totally wrong, totally unacceptable. ତମର ବର ଖାଇନାହାନ୍ତି, ତମେ କେମିତି ଏଇଟା କେମିତି ଖରାପ କାମ କରିପାରିଲ?
ଆମର ସେମିତି ନାହିଁ,
ଫାର୍ଷ୍ଟ ପ୍ରାଇଜରେ ଫାଷ୍ଟ ଖାଇବେ।
ହଁ।
ହଁ, ଗେଞ୍ଜରେ କି ଫାଷ୍ଟ ଖାଇବେ।
ଆମର ସେମିତି ନାହିଁ।
ହଁ, ନାଇଁ, this is totally bad, this is totally ଗନ୍ଧ କଥା। ସୁମି ବି ଆଗ ଖାଇବ, ମୁଁ ଟିକେ ଫୁଲେଇ ହେଉଥିଲି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ସାଲାଡ ଫାଲାଡ ଲାଗି ପୁରା ଏକଦମ ପୁରା ସଲିଡ ଖାନା ନାଇଁ? ସାଲାଡ ପାମ୍ପଡ଼ ରେଡି, ଭାଇମାନଙ୍କର ପ୍ଲେଟ୍ ବି ରେଡି। ଏଠି ଭାତ ଡାଲି, ତା ସହିତ କ'ଣ? ହଁ, ଦେଖିଯିବା। ଆଳୁ ମଟର କୋବି, ଫୁଲଫୁଲିଆ ଛେନା ତରକାରୀ, ଦହି ବାଇଗଣ। ଅଙ୍କଲ, ଏଇଟା କ'ଣ ଘାଣ୍ଟ?
ଏଟା ମୁଢ଼ି ଘାଣ୍ଟ।
ଆଚ୍ଛା, ତା ସହିତ ଏଇଟା?
ଏଟା ଚିଲି ପ୍ରନ୍।
ଚିଲି ପ୍ରନ୍। ତା ସହିତ ଆମର ଡିଅରେଷ୍ଟ ନିୟରେଷ୍ଟ ଡିଅରେଷ୍ଟ। ଏ ଭାଇ, ତୁ ରହ। ଏ ଆଲୁ ଜୋର କେବି ଦେଲା ବେ, ଜୋରେ ଫୋଡ଼ିଦେଲା ତାଠୁ। ତାପରେ ଆମର ସଲିଡ୍ ଜିନିଷଟା ଦେଖିବା, ମଟନ୍। ମାନେ ଚିଲେ ଚିଲେ ଟୋନ୍ ବି ମୋର ବ୍ୟାଣ୍ଡ ବାଜିଗଲାଣି। ତ ଭାଇ, ଟିକେ ଦେବେ ଆମକୁ ଭାତ ଟିକେ ଦେବେ। ଏ ତମକୁ ଭାଇ ଆଜି ଆମ ଷଣ୍ଢ କେତେଟା ଅଣ୍ଡା ମାଗିଛି? ତ ଟେନସନ୍ ହେଇଛି, ତାକୁ ଅଣ୍ଡା ଦେଇଦେଇ ନାଇଁ?
ଟେନସନ୍ ନାହିଁ ତ।
ଆଉ ଟେନସନ୍ ହେଇନ ତ?
ନାଇଁ।
ହଁ, ଠିକ।
ଯାହା ଖାଇବ ଏଇନେ ଖାଅ।
ଆଚ୍ଛା, ଠିକ ଅଛି। ଏଗୁଡ଼ା ସବୁ ବାକି ଜିନିଷ ସବୁ ଭଦ୍ରଲୋକ ଖାଆନ୍ତି, ଆମେ ଖାଉନା। ହେଲା, ଆମେ ଡାଇରେକ୍ଟ ଇଆଡ଼େ। ଅଙ୍କଲ ଇଆଡ଼େ ଆମକୁ ଟିକେ ଦେବେ ଚିଲି ଚିଙ୍ଗୁଡ଼ି, ମଟନ୍ ତରକାରୀ। ହଁ, ଆଉ ଟିକେ। ହଁ, ଆମର ମେନ୍ ହେଲା ମଟନ୍ ଝୋଳ। ମଟନ୍ ଟିକେ ପିସ୍ ହେଇଗଲେ ଆମର ହେଇଯିବ। ଆଳୁ 2 ଖଣ୍ଡ ଖଣ୍ଡେ ହେଲେ ହେଇଯିବ। ପିସ୍ ଟିକେ ବଢ଼ିଆ ବଢ଼ିଆ ଦେଇଦିଅନ୍ତୁ। ଆଉ ସରିଲା।
ମଟନଟା ଅସମ।
ହେଇଛି ତ ନା ଆମ?
ବହୁତ ବଢିଆ ହେଇଛି।
ସେଇଥିପାଇଁ ତମେ 3 ନମ୍ବର ଥର ଆସୁଛ ଖାଇବା ପାଇଁ ନାଇଁ?
ନା, ମୋ ସେକେଣ୍ଡ ଟାଇମ୍।
ତମେ 3 ନମ୍ବର ଥର। ବର୍ଷା ଦିଦି, ମିଛ କଥା କୁହନି, ଜମା ମିଛ କଥା କୁହନି।
ମୁଁ ଆସିବି, ମୁଁ 4-5 ଥର ଆସିବି।
ହୁଁ, ଚାଲୁ ଚାଲୁ। ତ ବର୍ତ୍ତମାନ ଆମର ହଁ, ସେଇଟା କଥା।
ମଟନ ବିରିୟାନୀରେ ଯୋଉ ରାଇତା ଖାଉଛନ୍ତି।
ଗୋଲୁ ଭାଇ, ତମର ନା ଗଣିତ ଠିକ ନାହିଁ। କେତେବେଳେ କହୁଛ ମଟନ୍ ସାଙ୍ଗରେ ଦହି ଖାଇବନି। ସାବାସ। ତ ଆଉ ଦେଖ, ଖାଇଲା ବେଳେ ବ୍ଲଗ୍ କଲେ ଟିକେ ଭଲ ନାହିଁ, ମାନେ ଖାଇବା ଉପରେ କନସେନ୍ଟ୍ରେଟ୍ କରିପାରିବେନି ନା। ତ ଖାଇବା ବନ୍ଦ, ସରି, ଏବେ ବ୍ଲଗ୍ଟା ବନ୍ଦ କରୁଛି, ଖାଇବା ଷ୍ଟାର୍ଟ କରୁଛି। ଗୁଲେଇ ନା କଣ ଠିକ କଥା? ରେଡି ତ?
କିଛି କହନି ନା, କିଛି କହନି।
କିଛି କହିବା ନାହିଁ, ଖାଇବା ଉପରେ ଫୋକସ୍ କର।
ପ୍ରୋଗ୍ରାମ କହିଲି, କହିଲା ନାଇଁ।
ତ ଭାଇ, ଯାହା କୁହ,
ମନା କରିବାର ଭାଇ କିଛି।
ଖାଇବାଟା ପୁରା ସଲିଡ୍ ହେଇଛି। ମାନେ ମଟନଟା ବେଶୀ ସିଝିନି କି ବେଶୀ କଞ୍ଚା ନାହିଁ। ବେଶୀ ସିଝିଲେ ବି ଗୋଟେ ସନ୍ତୁଳା ଟାଇପ୍ ଲାଗିବ। ସଲିଡ୍ ହେଇଛି ପୁରା। ଓକେ, ତ ବର୍ତ୍ତମାନ ସମସ୍ତଙ୍କ ଖିଆ ପିଆ ସଇଲା ଆଉ ବର୍ତ୍ତମାନ ଗୁଲୁଆଇ ବାହାରିଲେଣି। ଗୁଲାଇ, ଏବେ କୁଆଡ଼େ ଯାଉଛ ତମେ? କୁଆଡ଼େ ଇଭେଣ୍ଟ ଅଛି?
ସ୍କୁଲ।
ଆମ ଏତେ ଶୀଘ୍ର ଛାଡ଼ି ପଳେଇବ? ରହୁନ।
ଉପରକୁ ପଳଉଛି।
ଓକେ, ଆଜି ଇଭେଣ୍ଟ ପୁରା ଘୋଙ୍ଗା କରିଦିଅ।
ବର୍ତ୍ତମାନ ଆମେ ଯାଉଛୁ। ସୋମୁର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ହଁ।
ଓଡ଼ିଆ ଭାଇନା ବ୍ଲଗ୍ସକୁ ବହୁତ ମାତ୍ରାରେ ମୋର ଏତିକି ଅନୁରୋଧ, ଓଡ଼ିଆ ଭାଇନାର ଚ୍ୟାନେଲକୁ ବହୁତ ମାତ୍ରାରେ ମୋର ଏତିକି ଅନୁରୋଧ, ବହୁତ ମାତ୍ରାରେ ଅନସବସ୍କ୍ରାଇବ କରନ୍ତୁ, କାରଣ ଯାହା ପାଉଛି ତା ଭିଡ଼ିଓ।
ଯେତିକି ଚିରିନି ପୁରା ମେଲେଇ ଦେଇକି ଜନ୍ଦା ଛାଡ଼ିଦେବି, ତମରି ଡାଇଲଗ ବୁଝିପାରିଲ ତ? ହେଲା।
ମାତ୍ରାରେ ସବସ୍କ୍ରାଇବ କର।
ସାବା, ୟାକୁ କୁହନ୍ତି ଆକ୍ଚୁଆଲି ପଇସା ବସୁଲ କାମ। ଖିଆକୁ ଖିଆ ହବ, ଗିନାରେ ଧରିକି ଆଇସ୍କ୍ରିମ୍ ନିଆ ହବ ନା କଣ ବର୍ଷା? ଏଇଟା ହଉଛି ଆକ୍ଚୁଆଲି ଏ ସଲିଡ୍ ଜିନିଷ। କିନ୍ତୁ ଆମେ ବି ବାହାରିଛି, ଆମେ ଆଉ ବେଶ ରହିବାନି। हमरी भी काम धंधा है, हम भी निकल जाएंगे। ଆଗେ ହେଲା, ଗାଡ଼ି ଷ୍ଟାର୍ଟ ହେଲା। ଆଉ ଭୁଲ ଭାଲ ଚାବି ପୁରେଇ ଦଉଛନ୍ତି ଆଉ। ହଁ, ସେଇଆ ଆଉ ଚାଲୁ ଚାଲୁ। ତ ଏଇ ଯୋଉ ଅଙ୍କଲ ଦେଖିଲେ, ଏଇ ତାଙ୍କର ଆଉ ଗୋଟେ ଗାଡ଼ିରେ ଚାବି ପୁରଉଛନ୍ତି। ହେଲା, ସେ ଗାଡ଼ି କାହିଁକି ଷ୍ଟାର୍ଟ ହବ, କାହିଁକି ଖୋଲିବ ଗାଡ଼ି? ଭାଇ, ଯେହେତୁ ସାଇରନ୍ ବାଜିଲା, ଅଙ୍କଲ ପୁରା ଟେନସନ୍, କହୁଛନ୍ତି ମୋ ଗାଡ଼ି କ'ଣ ଏମିତି ହେଉଛି, ସେମିତି ହେଉଛି। ତାପରେ bye bye, good night, good night. ଚାଲ, ବାଏ ବାଏ ବାଏ। ହଁ, ବାଏ ବାଏ, ଚାଲ। ତ ତାଙ୍କର ତ ଇଭେଣ୍ଟ ଅଛି, ସିଏ ତାର ଗଲେ। हम भी कटेंगे अभी। ଆଉ ବାକି ଆଉ କିଛି ପ୍ରୋଗ୍ରାମ ନାହିଁ, ବାକି ସବୁ ତ ବାହାରିଲେଣି ଗୋଟେ ଗୋଟେ। ରକିଆ, ଆମେ ଆଉ କେତେ ଫାଙ୍କା ଦେଇକି ଆସିବା। ହେଲା, ରକିଆ, ଫାଙ୍କା ଦେଇକି ଆସିବା। ଦେଖୁ ଚଢ଼ି ଯାଉଛି କେମିତି। ହଁ, ହେଲା।
ରେଡି ଆଉ ବହୁତ ବଢିଆ ଲାଗିଲା ନା? କେମିତି ଲାଗିଲା?
ଭଲ, ମୁଁ ପୁରା ଆଗ ତମର ସାଥେ, ତାପରେ ମୁଁ କଣ୍ଟିନ୍ୟୁ କରିବି।
ସେପଟ ଲାଗିଛି, ଏପଟ ଲାଗିଛି।
ତ ବର୍ତ୍ତମାନ ତ ଦେଖିଲେ, ଖିଆ ପିଆ ସବୁ ସରିଲାଣି। ଆଚ୍ଛା, ତମର ବ୍ଲଗ, ତମର ବି ବ୍ଲଗ ସରିଲା?
ମୋ ବ୍ଲଗ ବି ସରିଲାଣି।
ତ ଏବେ ଭାଇ, ବାସୁଦେବ ଭାଇ, ଆଉ ଥରେ କହୁଛି thanks again. ସବୁ ଏତେ ବଢିଆ
Thanks କୁହନି ହେଲା, ଭାଇ ଭାଇ ଭିତରେ thanks ନାହିଁ।
ଏନଗେଜମେଣ୍ଟ କହିସାରିଲି, ଆରେଞ୍ଜମେଣ୍ଟ।
ବାହାଘର ହବ ନା?
ହଁ ଭାଇ, ତ ଆରେଞ୍ଜମେଣ୍ଟକୁ ଏନଗେଜମେଣ୍ଟ କହିସାରିଲିଣି ଫ୍ଲୋ ଫ୍ଲୋରେ। ଆଉ ତ ଭାଇ, ଆଉ ଥରେ କହୁଛି ବହୁତ ବହୁତ ଧନ୍ୟବାଦ। ଏତେ ସଲିଡ୍ ତାରିକା ଏନଗେଜମେଣ୍ଟ ପଶିଯାଉଛି, ଆରେଞ୍ଜମେଣ୍ଟ।
ଦି ଭାଇଙ୍କର ବାହାଘର ହବ, ମତେ ଲାଗିଲାଣି ଏନଗେଜମେଣ୍ଟ ହେଇଗଲାଣି ଅଲରେଡି ଦିଥର ଖଣ୍ଡେ।
ଦିଥର।
ବାହାଘରଟା ହବ ଆଉ।
ଆଉ ଥରେ କରିଦବା, ଆନିଭର୍ସରୀ ଗୋଟେ ଦେଖିବା ନହେଲେ ଆଉ।
ତ ବହୁତ ଖୁସି ଲାଗିଲା, ହେଲା, ବହୁତ ମଜା, ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ। ମାନେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ମିନିଟ୍ ବି ନା ଆମେ ମାନେ ବିନା ଏନ୍ଜୟମେଣ୍ଟ ରହିନୁ, ହେଲା, ପୁରା ଫୁଲ ବୋବାଲ।
ଫୁଲ ବୋବାଲ ପୁରା।
ବାସ୍, ବାସ୍।
ଆକ୍ଚୁଆଲି ଆମେ ଦେଖ, ଏବେ ଆମେ ନୂଆ ନୂଆ ଏଇଟା ଗୋଟେ ଷ୍ଟାର୍ଟ କରୁଛୁ। ଆଗକୁ ଆହୁରି ଆମେ ୟୁଟ୍ୟୁବ ମାନେ ସମସ୍ତଙ୍କୁ ଇନଭାଇଟ୍ କରିବୁ। ପ୍ଲାନ୍ ଅଛି କିଛି ଆଗକୁ ନେକ୍ସଟ ଇୟର ଦେଖିବା, ଆଠୁ ଟିକେ ବଡ଼ ଇଭେଣ୍ଟ କରିବା। କିନ୍ତୁ ଯେହେତୁ ସମସ୍ତଙ୍କର ଦେଖ କେଉଁ ପ୍ରାୟ ଥିବେ, ତାଙ୍କର ଟାଇମ୍ ନଥିବ, ସୁଟ୍ ବୁଟ୍ ବିଜି ଥିବେ, ତେଣୁ ପସିବୁଲ୍ ନୁହେଁ ତ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଏକ୍ଜିକ୍ୟୁଟ୍ କରିବା।
ନିହାତି।
ଯେତିକି ହେଇଛି ଆମ ତରଫରୁ ଆମେ
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। କିନ୍ତୁ ନେକ୍ସଟ ଇୟରକୁ ଆମେ ଟ୍ରାଏ କରୁଛୁ, ସବୁ ୟୁଟ୍ୟୁବରଙ୍କ ତ କଣ୍ଟାକ୍ଟ କରିବୁ ଆଉ ଗୋଟେ କରିବା, ହେଲା, ଗୋଟେ ବୋବାଲ କରିବା, ବୋବାଲ କରିବା, ହେଲା।
ପୁରା ଅଲଗା ପ୍ରକାର।
ମାନେ କିଛି ନାହିଁ, ଆମେ ନିଜେ ଅର୍ଗାନାଇଜ କରିବା, କାହାକୁ କିଛି କରିବାକୁ ପଡିବନି, କାହାକୁ ଅପେକ୍ଷା ନାହିଁ। ଆମେ ନିଜେ କରିବା, କିନ୍ତୁ ବୋବାଲ କରିବା, ଠିକ ନା ନାହିଁ?
ହେଲା,
ବାସ୍, ଓଡ଼ିଶାର ପୁରା ଧୂଆଁ ହବ।
ହେଲା ତ ବାସୁଦେବ ଭାଇ, ଆମେ ଚାଲୁ, ଡେରି ହେଲାଣି, ବାହାରିବା ଆଉ।
ଭାଇ। Bye, bye, bye. Love you, ଚାଲ।
ହେଲା, ଭାଇ। ବାହାରିବା। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ବାହାରିଗଲୁ, ଆଉ କଥାବାର୍ତ୍ତା ନାହିଁ, ସେ ଘରେ ପହଞ୍ଚେ ବ୍ଲଗ କଣ୍ଟିନ୍ୟୁ କରିବା ଆଉ।
ਬੇਬੇ ਦੀਆਂ ਗੁੜਤੀ ਪਿੰਡ ਲਾਏ ਬਾਗ ਨੇ ਤਿਤਲੀਆਂ ਉੜਦੀ, ਜੱਟ ਦੇ ਟਿਕਾਣੇ ਬ్రో, ਕੋਈ ਵੀ ਨਾ ਜਾਣੇ ਬ్రో, ਜਿਹਦੀ ਕੋਠੀ ਦਾਣੇ ਉੱਤੇ ਕਮਲੇ ਸਿਆਣੇ ਬ్రో।
ਟੈਲੈਂਟ ਨਾ ਰਾਜ ਕਰੂ ਦਿਲਾਂ ਉੱਤੇ ਨੀ, ਵੱਡੇ ਵੱਡਿਆਂ ਦੇ ਗੋਡੇ ਕਰੂ ਪੈਂਟ ਲਿਖਿਆ। ਉਹਦੀ ਵਾਏ ਬਾਤੇ ਜੱਟ ਮੱਤ ਜੱਟ ਦੀ ਕਰੀਅਰ ਕਈਆਂ ਦੇ ਕਰੂਗੀ ਇਹ ਐਂਡ ਲਿਖਿਆ।
ଓକେ ଗାଇସ୍, ତ ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଲା। ଟୋଟାଲ୍ ଭୋଜିର ସିରିଜଟା ଜାଣିଛି ବହୁତ ଲମ୍ବା ହେଲା। ମୁଁ ଜାଣିକି ପାର୍ଟ ପାର୍ଟରେ ଭିଡ଼ିଓ ବନେଇଲି, କାରଣ ଯଦି ମୁଁ ଗୋଟାଏ ଦିନରେ ଗୋଟେ ସିଙ୍ଗଲ ଭିଡ଼ିଓ ବନେଇଥାନ୍ତି, ଟୋଟାଲ୍ ଭିଡ଼ିଓଟା ବ୍ଲଗ୍ଟା 2 ଘଣ୍ଟା ପାର ହେଇଥାନ୍ତା। ତ ବ୍ଲଗ୍ଟା ଥୋଡ଼ି 2 ଘଣ୍ଟା ଦେଖିବାକୁ ଭଲ ଲାଗିବ, ତ ସେଇଥିପାଇଁ ମୁଁ ପାର୍ଟ ପାର୍ଟ କରିକି ପକାଉଥିଲି। ଆଉ ତ ଏବେ ଏଡ଼ିଟିଂ ସରିଲା, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଉ ବାକି ରହିଲା କୋଲକାତାର 2ଟା 3ଟା ଏପିସୋଡ଼ ବାକି ଅଛି।
ତାପରେ ଆମର ଆଜ୍ ୟୁଜୁଆଲ୍ ଗୋଟେ ନର୍ମାଲ ଘରର ବ୍ଲଗ୍ ଆସେ, ଡେଲି ବ୍ଲଗ୍ ସେମିତି ଆସିବ। ତ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ଗୋରି ନାଚ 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 ନାଚ।